ତେବେ ଅନ୍ତଃରାଜ୍ୟ ବାଇକ୍ ରାକେଟ୍ ଠାବ ହୋଇଛି। କଟକରେ ବଡ଼ ରାକେଟ୍କୁ ଠାବ କରାଯାଇଛି। ଅନ୍ତଃରାଜ୍ୟ ବାଇକ୍ ରାକେଟ୍କୁ ପୋଲିସ ଠାବ କରିଛି, ଯେଉଁ ଘଟଣାରେ କି 35ରୁ ଅଧିକ ଗାଡ଼ିକୁ ଜବତ କରାଯିବା ସହିତ ଏଥିରେ 5 ଜଣଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କଟକରେ ଏକ ବଡ଼ ବାଇକ୍ ରାକେଟ୍କୁ ଠାବ କରିବାରେ ସଫଳ ହୋଇଛି ପୋଲିସ। ଏଇ ଯେଉଁ ବାଇକ୍ ରାକେଟ୍ ରହିଛି, ଚୋରା ବାଇକ୍, ଏମାନେ ଯେଉଁ ରାକେଟ୍ ଠାବ କରାଯାଇଛି, ଏମାନେ ଯେଉଁଭଳି ଭାବରେ 35 ଅଧିକ ଗାଡ଼ି ଜବତ କରାଯାଇଛି।
ଅଟକାଇଲେ और ଜଣାପଡ଼ିଲା କି ସେ ଟାଟା ମ୍ୟାଜିକ୍ यही ଚୋରି ବାଲା ଗାଡ଼ି ଅଛି। ତା ସହିତ ଗୋଟେ ଜଣେ और ଲୋକ ବି ଯାଉଥିଲା ସ୍କୁଟିରେ, ସେ ଦୁଇ ଜଣଙ୍କୁ ଅଟକାଗଲା, ଯେଉଁମାନଙ୍କର ନାମ ହେଉଛି ପପ୍ପୁ ଆଲିଆସ୍ ଭକ୍ତଚରଣ ରାଉଳ और ଜଗନ ଆଲିଆସ୍ ଜଗବନ୍ଧୁ ରାଉଳ। ଏମାନଙ୍କୁ ଡିଟେନ୍ କରାଗଲା और ଯେବେ ଏମାନଙ୍କର ପୁଣି ଆଣ୍ଟିସିଡେଣ୍ଟସ୍ ଚେକ୍ କରାଗଲା, ଜଣାପଡ଼ିଲା କି ଏମାନେ ଭେଟରାନ୍ ଚୋର ଅଛନ୍ତି, ଆଗରୁ ବି ଚୋରି କରିଛନ୍ତି। और ଏମାନଙ୍କର ପଚରା ଉଚରା ଯେବେ ହେଲା, ଏମାନେ ମାନିଲେ କି ସେମାନେ ଆଗରୁ ବହୁତ ଥରେ ଚୋରି କରିଛନ୍ତି। ଅଲଗା ଅଲଗା ଜିଲ୍ଲାରେ ସେମାନେ ବାଇକ୍ ୱାଇକ୍ ମେନଲି ଚୋରି କରନ୍ତି। और यही लीड ପାଇକି ଜଗତପୁର ପୁଲିସ ଷ୍ଟେସନ IIC କେଉଁଝରକୁ ଯାଇକି କେଉଁଝରରେ ଯେଉଁ ଜାଗାରେ ଏମାନେ ଦେଖାଇଲେ, ଅଲଗା ଅଲଗା ଜାଗାରୁ around 30, 34, 35 bikes recovery କରିଛନ୍ତି ଟୋଟାଲ। और ये ବାଇକ୍ को ସେମାନେ ସେଠି ଦେ ଦେଉଥିଲେ और ୟୁଜ୍ କରୁଥିଲେ। ଏମାନଙ୍କ ସହିତ और ତିନି ଜଣକୁ ଆରେଷ୍ଟ କରାଯାଇଛି, ରତିକାନ୍ତ ପ୍ରଧାନ, ପ୍ରଶାନ୍ତ ସାମଲ और ମୁନ୍ନା ପ୍ରତାପ, ମୁନ୍ନା ଆଲିଆସ୍ ପ୍ରତାପ ସେଠୀ। ଇଏ ପାଞ୍ଚ ଜଣ ମିଶିକି ବାଇକ୍ ଚୋରି ଗ୍ୟାଙ୍ଗ ଗୋଟେ ଚଲାଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଭୁବନେଶ୍ୱର, ଢେଙ୍କାନାଳ, ଜଗତସିଂହପୁର ସବୁ ଜିଲ୍ଲାରୁ ଏମାନେ ବାଇକ୍ ଚୋରି କରିଛନ୍ତି और କେଉଁଝରରେ ଯାଇକି ସେମାନେ ତାକୁ ବାଇକ୍କୁ ୟୁଜ୍ କରୁଥିଲେ। ପପ୍ପୁ ଆଲିଆସ୍ ଭକ୍ତଚରଣ ରାଉଳ ଉପରେ ଆଗରୁ ବି ଚୌଦ୍ୱାର और ଜଗତପୁର ପୁଲିସ ଷ୍ଟେସନରେ ନଅଟା କେସ୍ ଅଛି, ଯାହା ଭିତରେ କି ସବୁଠୁ ପୁରୁଣା କେସ୍ 2016ରେ ତା ଉପରେ ରେଜିଷ୍ଟର ହେଇଥିଲା।
ସାର୍, ଏମାନେ ବେସିକାଲି କାହାକୁ ଟାର୍ଗେଟ କରୁଥିଲେ? କେମିତି ତାଙ୍କର ଏମ ଥିଲା?
ଇଏ ମାନେ ପ୍ରାୟ ସ୍ପିଡ ବାଇକ୍ ନାହିଁ, ନର୍ମାଲ ଛୋଟା ବାଇକ୍ जो ସ୍ପ୍ଲେଣ୍ଡର और ये ସବୁ ଟାଇପ୍ର ବାଇକ୍ ଚୋରି କରୁଥିଲେ, जो କି ଇଜିଲି ଖୋଲି ଯାଉଛି, ଯାହାକୁ ଚୋରି କରିବା ସହଜ ଅଛି। ସେ ଟାଇପ୍ର ବାଇକ୍ जो କି ମାର୍କେଟରେ ବି ବହୁତ ବହୁତ ସଂଖ୍ୟାରେ ରହୁଛି, ସେ ବାଇକ୍ ନେଇକି ବାହାର ନେଇଯାଉଥିଲେ।
ସାର୍, ବିକ୍ରି କେମିତି?
ସେମାନେ ସେଠି ଯାଇକି ମାନେ ଗୋଟେ ତାଙ୍କର ଜାଗା କରିଥିଲେ, ସେ ଜାଗାରେ ରଖୁଥିଲେ और ସେଠୁ ସେମାନେ ଚେଷ୍ଟା କରୁଥିଲେ ବିକ୍ରି କରିବା ପାଇଁ।
କେତେଟା ଜିଲ୍ଲାରେ ସେମାନଙ୍କ ଅପରେଟିଂ ଥିଲା?
ଏମାନଙ୍କର ମାନେ ଇଏ କଟକ, ଭୁବନେଶ୍ୱର ସରାଉଣ୍ଡିଂ ଜିଲ୍ଲା, ସବୁ ଜିଲ୍ଲାରେ ଏମାନେ ଅପରେଟ୍ କରୁଥିଲେ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ସବୁ ଜିଲ୍ଲାରେ ଏମାନେ ବାଇକ୍ ଚୋରି କରିଛନ୍ତି।
ସାର୍, ଏଇ ଗ୍ୟାଙ୍ଗ କେବଳ ବାଇକ୍ ଚୋରି ନା ଆଉ?
ମେନଲି ଯାହା ଏମାନଙ୍କର ଇଏ ଅଛି କି ବାଇକ୍ ଚୋରି, ତା ସାଙ୍ଗରେ କେତେ ଜଣ ଅଛନ୍ତି ଯେଉଁମାନେ କି ଇଏ ବର୍ଗଲରୀ ବି କରିଛନ୍ତି। ବର୍ଗଲରୀ କେସ୍ ବି ଏମାନଙ୍କ ଉପରେ ହେଇଛି। ଇଏ ପପୁ ଆଲିଆସ୍ ଭକ୍ତଚରଣ ରାଉଳ, ୟା ଉପରେ ବର୍ଗଲରୀ କେସେସ୍ ବି ଅଛି।
ସାର୍, ଏଇ ଗାଡ଼ି ଗୁଡ଼ା କେମିତି ଦିଆଯିବ? କେମିତି ଆଇଡେଣ୍ଟିଫାଇ ହେଲାଣି ଯେଉଁ ଲୋକମାନଙ୍କର ଚୋରି ହେଇଥିଲା, କେମିତି କଣ ସବୁ ଦେଲେ?
ଆମର ସବୁ ଲିଷ୍ଟ କରାଯାଇଛି और ଗାଡ଼ିର registration number, engine chassis number, engine number ସବୁ ନୋଟ୍ କରିକି ତାକୁ ଆରଟିଓରୁ ଆମେ ଡିଟେଲ୍ କାଢ଼ି ଦେଇଛୁ और जो ଓନର୍ ଅଛି, ଓନର୍କୁ ଇନଫର୍ମ କରିକି ଆମ ତରଫରୁ ଇନଫର୍ମ ଇଏ वो ସେମାନଙ୍କୁ ବାଇକ୍ ଆମେ ଜିମା ଦେବୁ।
ସାର୍, ଲାଷ୍ଟ ସାର୍, ବିଭିନ୍ନ ଥାନାରେ ବହୁତ ଗୁଡ଼ିକ ସିଜ୍ ହେଇକି ଗାଡ଼ି ଗୁଡ଼ା ପଡ଼ୁଛି, ତାକୁ କେମିତି ସବୁ ଦିଆଯିବ? ଓନର ଯେଉଁମାନେ ହେଇଛି ଯାହା ବି ଚୋରି, ସେଥିପାଇଁ କିଛି ବ୍ୟବସ୍ଥା ହେଉଛି?
କଣ୍ଟିନ୍ୟୁଅସଲି ସେମାନଙ୍କର ଓନର୍ ଖୋଜା ଯାଉଛି। କେତେଟା ବାଇକ୍ ପରେ ଜଣା ବି ପଡ଼ୁଛି କି ଅଲଗା କେଉଁ ଡିଷ୍ଟ୍ରିକ୍ଟରେ କେସ୍ ହେଇଛି, ସେମାନଙ୍କୁ ବି ଡାକିକି ହ୍ୟାଣ୍ଡ ଓଭର କରାଯାଉଛି। और ତା ଛଡ଼ା କେତେଟା ବାଇକ୍ରେ ରେଜିଷ୍ଟ୍ରେସନ ନମ୍ବର और ଇଞ୍ଜିନ୍ ନମ୍ବର ସବୁ ଲିଭାଇ ଦିଆଯାଉଛି। ସେଇଟା ଟିକେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କଷ୍ଟ ହେଉଛି। ସେ ଡିସ୍କ୍ରିପ୍ସନ୍ର ବାଇକ୍ ଯଦି କିଏ ଆସିକି ଆମକୁ ପଚାରିବ ତ ଆମେ ଦେଇପାରିବୁ।
ତାଙ୍କ ଗ୍ୟାଙ୍ଗରେ ପାଞ୍ଚ ଜଣ ଥିଲେ ନା ଆଉ କିଏ?
ଏବେ ଯାଏଁ ଯେଉଁ ଆସର୍ଟେନ୍ ହେଇଛି କି ପାଞ୍ଚ ଜଣ ହିଁ ଜଣାପଡ଼ିଛି और ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି
ସେମାନଙ୍କୁ ବି ପୋଲିସ ପଛରେ।
ସେମାନଙ୍କର ବି ଆମେ ଖୋଜୁଛୁ କି ଯେଉଁମାନେ ବିକ୍ରି କରିଥିଲେ, ଯାହାକୁ ଯାହା ଯାହାକୁ ବିକ୍ରି କରିଛନ୍ତି। ମେନଲି ଏମାନେ ଗୋଟେ ଜାଗା ମାନେ କେଉଁଝରରେ ଗୋଡାଉନ୍ ଟାଇପ୍ର କରିକି ରଖିଥିଲେ, ସେଠୁ ବାଇକ୍ ସବୁ ରିକଭରି କରାଯାଇଛି।
ଚୋରା ଗାଡ଼ିରେ କେତେ ରେଟ୍ ସେମାନେ ବିକନ୍ତି ପ୍ରାୟ?
ପ୍ରାୟ ମାନେ 4000ରୁ 8-10 ହଜାର ଯେତେ ବି ଏମାନେ ପାଇଯିବେ, ସେତିକି ଭିତରେ ବିକ୍ରି କରିଦେବେ। ଇଏ ଏମିତି କିଛି ଏମାନଙ୍କର ଏମ ନାହିଁ, ଯେଉଁଠି ବି ସହଜରେ ଏମାନେ ବିକ୍ରି କରିପାରିବେ, କରିଦେଉଛନ୍ତି।
ଆଉ କିଏ ଅଛନ୍ତି?
ଇଏ ଏବେ ଖୋଜା ଚାଲୁଛି, ଇନଭେଷ୍ଟିଗେସନ।